ଇଏ ଆମର ପ୍ରଭୁ ନାରାୟଣଙ୍କ ଦଶ ଅବତାର।
ଟୋଟାଲ ନା?
ହଁ, ଦଶ ଅବତାର, ରାମ, ପରଶୁରାମ, ବାମନ, ନୃସିଂହ ଅବତାର।
ଇଏ
ଠାକୁରଙ୍କର ବାମ୍ଫି, ଏଇଠୁ ପାଣି ଯାଉଛି ଠାକୁରଙ୍କ ପାଖକୁ, ଠାକୁରଙ୍କୁ ସ୍ନାନ କରାହେଉଛି, ଠାକୁରଙ୍କ ଭୋଗ ରନ୍ଧା ହେଉଛି। ଆଉ ଏଥିରେ କେହି ହାତ ବୁଡ଼େଇବେନି କି ଗୋଡ଼ ବୁଡ଼େଇବେନି ପାଣିରେ। ଆଉ
ବୋଲବମ ଟାଇମରେ ବହୁତ ଗହଳି ରହୁଥିବ।
ହଁ, ବହୁତ ଗହଳି, ଏ ଚାରିପଟ ପ୍ରବଳ ଗହଳି।
ଇଏ ବାବାଙ୍କ ମନ୍ଦିର।
ହଁ, ଇଏ ପ୍ରଭୁଙ୍କ ମନ୍ଦିର। ସେତୁବନ୍ଧ ପଥର। ଏଇପଟୁ ଆସିକି ଏଇପଟୁ ଉଠିଲେ ଆସିବ। ରୋଷେଇ ଘର।
ଏଇଟା ତ ଠାକୁରଙ୍କ ରୋଷେଇ ଘର।
ହଁ, ପଛପଟ ରୋଷେଇ ଘର। ତାପରେ ସନ୍ତୋଷୀ ମନ୍ଦିର, ଏପଟେ ଅର୍ଦ୍ଧନାରୀଶ୍ୱର।
ବାବାଙ୍କ ମନ୍ଦିର।
ଏଇଟା ମଝିରେ ଚାନ୍ଦିନୀ ଘର। ଆମର ଡଙ୍ଗା ଏଠି ଅଛି, ଡଙ୍ଗା ବାହାରୁଛି ବୈଶାଖ ମାସରେ।
ଏଠି ଯିବ।
ହଁ, ଚାପ ଖେଳ ହେଉଛି, ପ୍ରଭୁ ବାବା ଚାପ ଖେଳୁଛନ୍ତି। ସେଇଟା ଆମର ମଝି ଚାନ୍ଦିନୀ ଘର। ସବୁ ନୀତିକାନ୍ତି ଅଛି। ଅର୍ଜୁନକୁ ନବଗୁଞ୍ଜର ବସି ଦେଖାଯାଏ ମହାଭାରତ ଯୁଦ୍ଧ ସମୟରେ।
ଏଇଠି ବସିକି କହୁଥିଲେ।
ହଁ, ନଅଟା ରୂପ ଭଗବାନଙ୍କର ନବଗୁଞ୍ଜର ବେଶ, ବୃଷଭ ଆଉ ମୟୂର, ପଦ୍ମଫୁଲ, ମା, ବ୍ୟାଘ୍ର, ସର୍ପ, ବୃଷଭ ସବୁ ଅଛନ୍ତି, ନଅଟା ରୂପ।
ବିଷ୍ଣୁଙ୍କର ନଅଟା ରୂପ ଏଇଠି ଅଛି।
ହଁ, ଇଏ ଅର୍ଦ୍ଧନାରୀଶ୍ୱର, ଅଧେ ଶିବ ଅଧେ ପାର୍ବତୀ, ଅର୍ଦ୍ଧନାରୀଶ୍ୱର।
ଜଗନ୍ନାଥ ମନ୍ଦିର।
ହଁ, ଜଗନ୍ନାଥ ମନ୍ଦିର। ସବୁ ତ ରଥରେ ଅଛନ୍ତି, ଆସିନାହାନ୍ତି, ଆସିବେ ଧୂପ ହେଇକି ଆସିବେ। ଲକ୍ଷ୍ମୀ ମା ଡାକିବାକୁ କହିଛନ୍ତି, ଆସିବେ। ଜଗନ୍ନାଥ ମନ୍ଦିର, ଏପଟେ ମାଆଙ୍କ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର। ଏ ହେଉଛନ୍ତି ନବଦୁର୍ଗା। ନବଦୁର୍ଗା ବୋଇଲେ ନଅଟା ରୂପ ମାଆଙ୍କର ନବଦୁର୍ଗା। ଆଉ ସେପଟେ ହେଲେ ଏକାଦଶ ରୁଦ୍ର, ମହାଦେବଙ୍କର 11ଟା ରୂପ।
ମହାଦେବଙ୍କର 11ଟା ରୂପ। ଇଏ ହେଉଛନ୍ତି ମହାଦେବଙ୍କର 11ଟା ରୂପ।
11ଟା। ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ମନ୍ଦିର ଏପଟେ ଜଗନ୍ନାଥ ମନ୍ଦିର ଏପଟେ।
ଏଇଠି ସବୁ ଦେଖାଯାଉଛି ଜଗନ୍ନାଥ ମନ୍ଦିର, ସେଟା ବାବାଙ୍କ ମନ୍ଦିର। ଟୋଟାଲ ମନ୍ଦିର ବେଢ଼ା ଇଏ।
ଏପଟେ ପୋଖରୀ ମଧ୍ୟ ଦେଖିବା।